ପକୁଡ଼ି ସାଙ୍ଗରେ ବାଇଗଣୀ ଆମ ସମସ୍ତଙ୍କର ବହୁତ ପ୍ରିୟ। ବର୍ଷା ଦିନେ ପକୁଡ଼ି ସାଙ୍ଗେ ବାଇଗଣୀର ସ୍ୱାଦ ହିଁ ନିଆରା। କିନ୍ତୁ ଯଦି ବାଇଗଣୀ ବେଶୀ ତେଲ ପିଇଯାଏ, ନହେଲେ ଯଦି ଭଲରେ ବେସନ କୋଟ୍ ହେଇନଥାଏ, ତାହେଲେ ତା'ର ମଜା ଅଧା ରହିଯାଏ। ଆଜି ବିନା ସୋଡ଼ାରେ ଏକଦମ କ୍ରିସ୍ପି ବାଇଗଣୀ ଛାଣିବା ଆପଣଙ୍କୁ କରିକି ଦେଖେଇବି, ଆଉ ୟାପରେ ଆପଣ ଏମିତିକା ହିଁ ବାଇଗଣ ଛାଣିବେ। ତ ସେଥିପାଇଁ ମୁଁ ଗୋଟେ ପାତ୍ରରେ 4 ଚାମଚ ବେସନ ନେଇଛି। ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଛି, ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ, ନାଲି ଲଙ୍କାଗୁଣ୍ଡ ଦେଇଛି, ତା ସହିତ ଆମଚୁର ପାଉଡ଼ର ଦେଇଛି। ଆପଣ ଲେମ୍ବୁ ରସ ଫାଳେ ବି ଦେଇପାରନ୍ତି। ଧନିଆ ଗୁଣ୍ଡ ଅଧା ଚାମଚ ଦେଇଛି ଏବଂ ଭଲରେ ତାକୁ ମିଶାଇ ଦେଉଛି। ତା ସହିତ ଅଳ୍ପ ଟିକେ ପାଣି ଦେଇଛି ଆଉ ହେଙ୍ଗୁ ବି ଗୋଟେ ପିଞ୍ଚ ଦେଇଛି। ଯେହେତୁ ବିନା ପିଆଜ ରସୁଣରେ ଆମେ ତିଆରି କରୁଛେ, ହେଙ୍ଗୁ ଦେଲେ ବଢ଼ିଆ ବାସ୍ନା ଆସିବ। ଆଉ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ମିଶାଉଛି। ପ୍ରାୟ 4-5 ମିନିଟ୍ ଯାଏଁ ଭଲରେ ଗୋଳେଇଲା ପରେ ବ୍ୟାଟରଟା ପୁରା ସ୍ମୁଥ୍ ହେଇଯାଇଛି। ଗୋଟେ ଗିନାରେ ଚେକ୍ କରୁଛି ଆଉ ବେସନ ମିଶ୍ରଣଟା ଭାସି ଆସୁଛି, ତ ଆମ ମିଶ୍ରଣଟା ରେଡ଼ି ହେଇଯାଇଛି। ଯେଉଁ ବାଇଗଣ କାଟି ରଖିଥିଲି, ସେଥିରେ ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇଦେଇଛି। ଆଉ ଗୋଟେ 2 ମିନିଟ୍ ରଖିଲା ପରେ କଡ଼େଇରେ ତେଲ ଗରମ କରିଛି ହାଇ ହିଟ୍ରେ ଆଉ ଛାଣୁଛି। ମନେ ରଖିବେ, ହାଇ ହିଟ୍ରେ ଆମେ ତେଲ ଗରମ କରିବା ଆଉ ସେଥିରୁ ଯେମିତି ଧୂଆଁ ନ ବାହାରୁଥିବ। ଯଦି ଅଧିକା ଧୂଆଁ ବାହାରିବ, ତାହେଲେ ବାଇଗଣୀ ପୋଡ଼ିଯିବ। ଆଉ ପ୍ରାୟ ଗୋଟେ ମିନିଟ୍ ପରେ ଆମର ବାଇଗଣୀ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆମେ ସୋଡ଼ା ପକେଇନେ, କିନ୍ତୁ ବାଇଗଣୀ ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଆପଣ ଖାଇଲେ ହିଁ ଜାଣିପାରିବେ, ଜମା ବି ତେଲିଆ ଲାଗିବନି, ବହୁତ ଗୋଲ୍ଡେନ୍, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ତିଆରି କରନ୍ତୁ। ଆପଣ ତିଆରି କରିକି ମୋତେ ଜଣାନ୍ତୁ, ମୋତେ ଲେଖି ଜଣାନ୍ତୁ ଯେ ଆପଣଙ୍କୁ ବାଇଗଣୀ କେମିତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଇଗଣୀ ପୁରା କୋଟ୍ ହେଇଛି ନା? ତ ଆପଣ ଏମିତିଆ କିଛି ଟିପ୍ସ ମନେ ରଖିଲେ ଆପଣ ବାଇଗଣୀ ପୁରା ପରଫେକ୍ଟ ବନିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ବନିବ। ଆପଣ ଖାଲି ମନେ ରଖିବେ ଯେ ଯେମିତି ତେଲରୁ ଧୂଆଁ ବାହାରୁନଥିବ, ଆଉ ଯେତିକି କନସିଷ୍ଟେନ୍ସି ଆପଣଙ୍କୁ ଦେଖେଇଲି, ଯେଉଁ ଘୋଳଟା, ଯେଉଁ ବେସନର ଘୋଳ, ସେତିକି ରଖିବେ। ବେଶୀ ପତଳା ହେଲେ ବି ବାଇଗଣୀ ଉପରେ କୋଟ୍ ହେବନି, ଆଉ ବେଶୀ ମୋଟା ହେଲେ ବି ଭଲରେ କୋଟ୍ ହେବନି। ତେଣୁ ଥରେ ତ ତଳପଟ ଗୋଲ୍ଡେନ୍ ହେଇସାରିଲା ପରେ ହିଁ ଆମେ ଲେଉଟେଇବା। ତା ପୂର୍ବରୁ ଲେଉଟେଇଲେ ବେଶୀ ତେଲ ପିଇଯିବ ବାଇଗଣୀ। ଆପଣ ତିଆରି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଏ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ ଆଉ ଅଲଗା ଲୋକମାନଙ୍କ ସହିତ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିବେ।